ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଓଡ଼ିଶା ସାମ୍ବାଦିକ ସଂଘ ଭଦ୍ରକ ଜିଲ୍ଲା ଶାଖା।
ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ଯେଉଁ କମିଟି ଅଛି, ଭଦ୍ରକ ଜିଲ୍ଲା ଶାଖାର ଜିଲ୍ଲା କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଦାବିପତ୍ର ଦେଲୁ। ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେ ଯୋଜନାକୁ ସରକାର ଆୟୁଷ୍ମାନ ଯୋଜନାରେ ତାକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆୟୁଷ୍ମାନ ଯୋଜନାକୁ ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ଆମର 30ଟା ଜିଲ୍ଲାରେ ଯେଉଁ ଆଜି ଦିଆହେଉଛି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଭଦ୍ରକ ଜିଲ୍ଲାରେ ମୁଁ ସଭାପତି ଅଛି ଜ୍ଞାନ ପ୍ରକାଶ ପାଣି ଏବଂ ଆମର ସମ୍ପାଦକ ଭାଇ ଉପସଭାପତି, ଆମର ବାସୁଦେବପୁରର ଯେତେ ସଭ୍ୟ, ଜିଲ୍ଲାର ସଭ୍ୟମାନେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଏବଂ ଆମ ସାମ୍ବାଦିକ ସଂଘ, ସବୁ ସଂଘ ମଧ୍ୟ ଏକୁ ଗୁରୁତ୍ୱର ସହ ଦାବି ରଖୁଛି। ସରକାର ଏକୁ ବୁଝନ୍ତୁ। 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ବୀମା ଦଉଛନ୍ତି, ଗୋଟେ ସାଧାରଣ ଲୋକ ଆଜ୍ଞା ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ପାଇଲାଣି, କିନ୍ତୁ ଗୋଟେ ସାମ୍ବାଦିକଙ୍କ ପାଇଁ ସେଇ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାର କ'ଣ? ତାହେଲେ ସାମ୍ବାଦିକଙ୍କୁ ଆପଣ କ'ଣ ସମ୍ମାନ ଦେଲେ ଯେ ଫୋର୍ଥ ପିଲର କୁହାହଉଛି, ଯାହାକୁ ଚତୁର୍ଥ ସ୍ତମ୍ଭ କୁହାହଉଛି, ଯୋଉ ସାମ୍ବାଦିକମାନଙ୍କୁ ଆପଣ 10 ଲକ୍ଷ ଟଙ୍କା ବୀମା କରାଯାଉ, ଆମର ପେନସନ୍ ସ୍କିମ୍ ଲାଗୁ କରାଯାଉ ସାମ୍ବାଦିକମାନଙ୍କ ପାଇଁ। ସାମ୍ବାଦିକମାନଙ୍କୁ ହତାଦର କରାଯାଉଛି। ଗୋଟେ ସରକାର ପଳେଇଲା, 77 ବର୍ଷ ସ୍ୱାଧୀନତାର ଚାଲିଗଲା ପରେ ଯୋଉ ଗଣତନ୍ତ୍ରକୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେ ଗଣତନ୍ତ୍ରର ଯୋଉ ପ୍ରହରୀ ଯିଏ ସାମ୍ବାଦିକ, ମୁଁ ସଭାପତି ହିସାବରେ ମୋ ସଭ୍ୟମାନେ ସମସ୍ତେ ଆମେ ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟର ଡିମାଣ୍ଡ କରୁଛି, ଆପଣ ପେନସନ୍ ସ୍କିମ୍ ତୁରନ୍ତ ଲାଗୁ କରନ୍ତୁ, ନହେଲେ ଭୟାନକ ଆନ୍ଦୋଳନ ହେବ। ଆଉ ଆପଣ 10 ଲକ୍ଷ ଟଙ୍କା ଯଦି ସାମ୍ବାଦିକଙ୍କୁ ଆପଣ କହୁଛନ୍ତି ସମ୍ମାନ ଦଉଛନ୍ତି, ତାହେଲେ 10 ଲକ୍ଷ ଟଙ୍କାର ଆମର ବୀମା କରାଯାଉ। ଆମେ ମାନ୍ୟବର ନୂଆ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମୋହନ ମାଝୀ ସାର୍ଙ୍କୁ ଆମେ ଦେଇଛୁ, ଏ କଥା ତୁରନ୍ତ ବିଚାର କରାଯାଉ, ନହେଲେ ଆଗାମୀ ଦିନରେ ଓଡ଼ିଶା ସାରା ସାମ୍ବାଦିକ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇବେ। ସେତେବେଳେ ଆପଣ କଲମ ଛାଡ଼ ହବ, ବହୁତ କଥା ହବ, ବହୁତ ଅସୁବିଧା ହବ। ଗରିବ ସାଧାରଣ ସାମ୍ବାଦିକଟି ଆଜି କାମ କରିପାରୁନାହିଁ, ଆଜି ତା ପରିବାର ପୋଷି ପାରୁନାହିଁ, ଆଜି ତାକୁ ରୋଗରେ ପଡ଼ିକି ସେ ଜୀବନ ଚାଲିଯାଉଛି, ମରିଯାଉଛି। ତାର ପେଟ ପିଠି ଯୋଉ ଆକ୍ରମଣ ହଉଛି, ସାମ୍ବାଦିକ ସୁରକ୍ଷା ଆଇନ ଏତେ ପର୍ଯ୍ୟନ୍ତ ହେଲା ନାହିଁ। ଗୋଟେ କଂଗ୍ରେସ ସରକାର ଗଲା, ଗୋଟେ ବିଜେଡି ସରକାର ଗଲା, ଗୋଟେ ବିଜେପି ସରକାରର 2.5 ବର୍ଷ ହେଇଗଲା, ଆପଣ ଆମକୁ ନ୍ୟାୟ ଦଉନାହାନ୍ତି। ଆମ ଦାବିକୁ ଉପସ୍ଥାପନ ଆମେ ବାରମ୍ବାର କରି ଚାଲିଛୁ। ଯଦି ଏକଥାକୁ ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଓଡ଼ିଶା ସାମ୍ବାଦିକ ସଂଘ ଠାରୁ ସବୁ ସଂଘ ଏକ ହେବେ, ଯେତେ ୱେବ୍ ସଂଘ ଏକ ହେବେ, ସବୁ ଏକ ହେବେ, କଲମ ଛାଡ଼ିବେ, ନ୍ୟୁଜ୍ ବନ୍ଦ କରିବେ, ଆନ୍ଦୋଳନକୁ ଓହ୍ଲାଇବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ଦାବିକୁ ତୁରନ୍ତ ପୂରଣ କରାଯାଉ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବିଭିନ୍ନ ଦାବି ନେଇ ସାରା ଓଡ଼ିଶାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଭଦ୍ରକରେ ମଧ୍ୟ ଜିଲ୍ଲା ସଂଘ ସଭାପତି ଜ୍ଞାନପ୍ରକାଶ ପାଣିଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। ଏ ସମୟରେ ସାମ୍ବାଦିକ ଲକ୍ଷ୍ମୀନାଥ, ଭଦ୍ରକ ଗଣମାଧ୍ୟମ ପ୍ରତିନିଧି ପ୍ରଭାତ ବିଜୟ ଦାସ, ବାସୁଦେବପୁର ସଂଯୋଜକ ସତ୍ୟସୁନ୍ଦର ରାଉତ, ସହ ସଂଯୋଜକ ପ୍ରତାପ କୁମାର ପାଢ଼ୀଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। Bureau report, RCN Odia.